ପ୍ରାଣୀପାଳନ କ୍ଷେତ୍ରରେ ଯୁବକମାନେ ଆଗେଇ ଆସୁଛନ୍ତି। ବିଶେଷ କରି କୁକୁଡା ପାଳନ ଆଜି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସମାଜରେ। ଆମ ରାଜ୍ୟରେ ଅନେକ ବ୍ରଏଲର କୁକୁଡା ଫାର୍ମ ଅଛି, ଯାହାଫଳରେ କି ଆମ ରାଜ୍ୟ ବ୍ରଏଲର କୁକୁଡା ମାଂସ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛି। କିନ୍ତୁ ଅଣ୍ଡା ଉତ୍ପାଦନରେ ଆମ ରାଜ୍ୟ ଏପର୍ଯ୍ୟନ୍ତ ଆତ୍ମନିର୍ଭରଶୀଳ ହୋଇପାରିନାହିଁ। ତେଣୁ ସରକାର ବାହାଦୁର ତାଙ୍କ ହିସାବରେ ଅନେକ ବ୍ୟବସ୍ଥା କରୁଛନ୍ତି। ଓ ସରକାରଙ୍କର ବର୍ତ୍ତମାନ ବାଡି ଅଗଣା କୁକୁଡା ଚାଷ ସ୍କିମରେ ବର୍ତ୍ତମାନ 50ଟା କରି କୁକୁଡା ଦିଆଯାଉଛି, ଦୁଇଟି ଛେକରେ ଦିଆଯାଉଛି। ଆଉ ସେଥିରେ ଯାହା ଦାମ କି କୁକୁଡାର ଦାମ 50 ଟଙ୍କା ଲେଖା ଆଭରେଜ ହିସାବରେ 2500 ଟଙ୍କା। ତାପରେ ରାତ୍ରି ରହଣ ପାଇଁ ବ୍ୟବସ୍ଥା ପାଇଁ 500 ଟଙ୍କା, ଏଇଭଳିଆ ବ୍ୟବସ୍ଥା ଆମର ପ୍ରଚଳିତ ଅଛି। ତାପରେ ବର୍ତ୍ତମାନ ରାଜ୍ୟ ସରକାର ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଅଣ୍ଡା ଦିଆ କୁକୁଡା, ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ପାଇଁ ଅଣ୍ଡା ଦିଆ କୁକୁଡା ଗୋଟେ ଗୋଷ୍ଠୀକୁ 200 ଲେଖା ଦିଆଯାଉଛି। ସ୍କିମ୍ଟା ହେଉଛି 90,000 ଟଙ୍କା। ସେଥିରୁ 54,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ଦିଆହେଉଛି। ଆଉ ବାକି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜ ତରଫରୁ ଯୋଗାଡ଼ କରୁଛନ୍ତି। ଏହି ହିସାବରେ ରାଜ୍ୟରେ ରଖାହେଇଛି। ପ୍ରଥମ ବର୍ଷ, ଗଲା ବର୍ଷ ରଖାହେଇଥିଲା ଟାର୍ଗେଟ୍ 1600 ୟୁନିଟ୍ ଗଠନ କରିବାକୁ। ତାପରେ ପ୍ରତିବର୍ଷ 1800 ଲେଖା ହିସାବରେ, 18 ତିରି 54, ଇଏ 16 ମିଶିଲେ 6000, 6000 ୟୁନିଟ୍ ମାତ୍ର 4 ବର୍ଷ ଭିତରେ ଏଷ୍ଟାବ୍ଲିଶମେଣ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏଥିରେ ସେ ମାନେ ଚାଷୀମାନଙ୍କୁ କେବଳ ମାଇ କୁକୁଡା ଯୋଗାଇ ଦିଆହେବ 200 ଲେଖା, ଯେଉଁଟା ଅଣ୍ଡା ଦିଆ ଭେରାଇଟିର RIR, କେରି ଗୋଲ୍ଡ ଏଇ ଟାଇପ୍ର, କେରି ବ୍ରାଉନ୍, ଏଇ ଟାଇପ୍ର ମାନେ ଭେରାଇଟି ସବୁ ଯୋଗାଇବାକୁ ବ୍ୟବସ୍ଥା ରହୁଛି। ଆଉ ଯାହାଫଳରେ କି ଅଣ୍ଡା ସେମାନେ ଅଧିକା ଉତ୍ପାଦନ କରିବେ। 4 ବର୍ଷ ଶେଷକୁ ଯେମିତି ବର୍ଷକୁ କେବଳ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ବଢ଼େଇକରି 10 ଲକ୍ଷ ଦୈନିକ ଅଣ୍ଡା ଉତ୍ପାଦନ ହୋଇପାରିବ, ସେଭଳିଆ ଲକ୍ଷ୍ୟ ରଖାହେଇଛି।